ନମସ୍କାର, ପଞ୍ଚାୟତ ପ୍ରତିନିଧିକୁ ସ୍ୱାଗତ କରୁଛି ମିତି ସ୍ମୃତି। ନେତା ଏବେ ପଞ୍ଚାୟତ ମୁହାଁ, ଗାଁରେ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେଣି ନେତା। ଧୀରେ ଧୀରେ ଗାଁ ଗାଁରେ ଜମୁଛି ରାଜନୀତି। ବିକାଶ ଓ ବିଫଳତାର ହିସାବ କିତାବ ଚାଲିଛି। ଏସବୁ ଭିତରେ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଭରତପୁର ବ୍ଲକରେ। ସେଠାକାର ନିର୍ବାଚନୀ ମାହୋଲ, ଭୋଟରଙ୍କ ମନୋଭାବ ଏବଂ ଆଶା ଜାଣିବାକୁ କରିଥିଲା ଉଦ୍ୟମ। ଏଥିସହିତ ବିଗତ 5 ବର୍ଷରେ କେତେ ହୋଇଛି ଉନ୍ନତି ଆଉ କ'ଣ ରହିଛି ସମସ୍ୟାର ତାର ବାସ୍ତବ ସ୍ଥିତି ଦେଖିବାକୁ ଚେଷ୍ଟା କରିଥିଲୁ। ତେବେ ଚାଲନ୍ତୁ ଯିବା କେନ୍ଦ୍ରାପଡ଼ାର ଭରତପୁର ପଞ୍ଚାୟତ।
ଭରତପୁର ପଞ୍ଚାୟତ, ବ୍ଲକ କେନ୍ଦ୍ରାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାଠାରୁ 5 କିଲୋମିଟର ଅତିକ୍ରମ କଲା ପରେ ଆମେ ପହଞ୍ଚିଥିଲୁ ଭରତପୁର ପଞ୍ଚାୟତରେ। ଏହି ସହରତଳି ପଞ୍ଚାୟତରେ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ପାଣିପାଗ ପରଖିବା ପାଇଁ ଚେଷ୍ଟା କରିଥିଲୁ। ଜାଣିବାକୁ ଚାହିଁଥିଲୁ ଭୋଟରଙ୍କ ଭାବନା ଆଉ ନିର୍ବାଚନକୁ ନେଇ କ'ଣ ରହିଛି ଆଭିମୁଖ୍ୟ। ଭରତପୁର ପଞ୍ଚାୟତର ୱାର୍ଡ ସଂଖ୍ୟା 11, ଜନସଂଖ୍ୟା 7000, ଭୋଟର 5263। ଆମେ ଭରତପୁର ପଞ୍ଚାୟତରେ ପହଞ୍ଚିବା ବେଳେ ସରପଞ୍ଚ ଜିନ୍ନତ ପ୍ରିୟଦର୍ଶିନୀ ରାଉତ ଗାଁ ଲୋକଙ୍କ ସହିତ ଚଳାଇଥିଲେ ଆଲୋଚନା। ମହିଳା ସରପଞ୍ଚ ପୁଣି ନିଜର କ୍ଷେତ୍ର ପ୍ରସ୍ତୁତିରେ ଲାଗିପଡ଼ିଥିବା ଭଳି ମନେ ହେଉଥିଲା। ବିଗତ 5 ବର୍ଷ ମଧ୍ୟରେ ପଞ୍ଚାୟତରେ ଆମକୁ ବିକାଶର ଚିତ୍ର ଦେଖାଇବାକୁ ଚେଷ୍ଟା କରିଥିଲେ ସରପଞ୍ଚ। ପଞ୍ଚାୟତବାସୀଙ୍କ ଗମନାଗମନ ପାଇଁ 60ରୁ ଅଧିକ ପେଭର ରୋଡ, 5ଟି ଆଦର୍ଶ ଅଙ୍ଗନବାଡ଼ି ପ୍ରତିଷ୍ଠା, 6ଟି ବିଦ୍ୟାଳୟକୁ ଫୋକସ୍ ଓ ସ୍ମାର୍ଟ ସ୍କୁଲ ଭାବେ ରୂପାନ୍ତରଣ, ଗ୍ରାମୀଣ ପାର୍କ ନିର୍ମାଣ ତଥା ମିଶନ ଶକ୍ତି ଗୃହ, ସ୍ୱଜଳ ଧାରାରେ ପାନୀୟ ଜଳ ପ୍ରକଳ୍ପ କରିବାରେ ସେ ସଫଳ ହୋଇଥିବା ସୂଚନା ଦେଇଥିଲେ। ନିଜର ବିକାଶ କାମ ପାଇଁ ନିଜକୁ 100ରୁ 90 ମାର୍କ ଦିଅନ୍ତି ସରପଞ୍ଚ।
ମୁଁ ସରପଞ୍ଚ ହେଲା ପରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ପାନୀୟ ଜଳ, ରାସ୍ତା, ଏମିତି ବହୁତ ଗୁଡ଼ାକ, ଯେମିତିକି ପଞ୍ଚାୟତର ଆୟ ବୃଦ୍ଧି, ଏସବୁ ଜିନିଷ ଉପରେ ମୁଁ କାମ କରିଛି। ବହୁତ ଜାଗାରେ ବି ଏମିତି ସମସ୍ୟା ଅଛି, କିନ୍ତୁ ମୋ ପଞ୍ଚାୟତରେ ମୁଁ ଆସିଲା ପରେ ପାଖାପାଖି 90% ମୋର ସେସବୁ ଆଚିଭ୍ ମୁଁ କରିଦେଇଛି, ମୋର ଫୁଲଫିଲ୍ ହେଇଯାଇଛି।
ଭରତପୁର ପଞ୍ଚାୟତରେ ପ୍ରବେଶ କଲାବେଳେ ଆମେ ଭେଟିଥିଲୁ ଭୋଟରଙ୍କୁ। ପଞ୍ଚାୟତର ସଚେତନ ଭୋଟରଙ୍କ ଭିତରେ ନିର୍ବାଚନକୁ ନେଇ ଉତ୍କଣ୍ଠା ରହିଥିବା ବେଳେ ଏଥର ନିର୍ବାଚନରେ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ହିଁ ପ୍ରମୁଖ ପ୍ରସଙ୍ଗ ପାଲଟିବ ବୋଲି ସେମାନେ ମତ ଦେଇଥିଲେ। ଆଉ କିଛି ପୁରୁଖା ଲୋକ ସରପଞ୍ଚଙ୍କ କାମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିକାଶକୁ ସ୍ୱୀକାର କରିଥିଲେ ମଧ୍ୟ ପଞ୍ଚାୟତର ସବୁ ଅଞ୍ଚଳରେ ସମାନୁପାତିକ ବିକାଶ ହୋଇନଥିବା ତାଙ୍କର ଧାରଣା।
ସମସ୍ୟା ଆଗରୁ ଯେଉଁ ଯେତେ ପରିମାଣ ଥିଲା ତାହା ଅନେକ ପରିମାଣରେ ସୁଧୁରି ଯାଇଛି। ମୁଖ୍ୟତଃ କିଛି ଜାଗାରେ ଧରନ୍ତୁ ଖଣ୍ଡିଆବନ୍ଦୀ ଗାଁରେ ଗ୍ରାମ୍ୟ ରାସ୍ତାଟା, ଭରତପୁରର ବିଲପଡ଼ା ଥିବା ସେଇଭଳି କିଛି ରାସ୍ତା ହେଇପାରୁନି ଯାହା ଅଛି। କିନ୍ତୁ ମୁଖ୍ୟ ପ୍ରସଙ୍ଗ ଲୋକ ବ୍ୟକ୍ତିତ୍ୱକୁ ନେଇକରି ଦେବେ।
ଆଗରୁ ତ ଏତେ କିଛି ଆସୁନଥିଲା, ଏବେ ଯେଉଁ ନୂଆ ଆସିଲା ତା ଦେହରୁ ଆମେ କ୍ଷାନ୍ତ କିଛି ନାହିଁ ଆମର। ଖାଲି ଲାଇଟ୍ ଗୋଟେ ଗୋଟେ ଦିଆହେଇଛି, ନହେଲେ ଆମେ କିଛି ପଞ୍ଚାୟତ ଭୋଟ ଦେଇକି ଆଇଛୁ ସେତିକି। ଆମ ଆଉ କେହି ଆସନ୍ତିନି। ପାଣି ତ ନାହିଁ, ଆଉ ପାଣି ତ ପତଳା ପାଣି ଆଗରେ ଇଏ ତ ଯାଇଛି, ହବ ବୋଲି ହବ। ଆଉ ଗୋଟିଏ ଟ୍ୟୁବୱେଲ୍ ହେଇଛି।
ଜଣେ ମହିଳା ସରପଞ୍ଚଙ୍କ ହାତରେ ଭରତପୁର ପଞ୍ଚାୟତର ଦାୟିତ୍ୱ ନ୍ୟସ୍ତ ଥିବାରୁ ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ବେଶ୍ କିଛି କାମ ହୋଇଥିବା ଆମେ ଜାଣିବାକୁ ପାଇଥିଲୁ। ହରିଡ଼ାଦଣ୍ଡା ଗାଁରେ ଭେଟିଥିଲୁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ। ଛତୁ ଚାଷ କରି 50ରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ହେବା ସହିତ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
ମୋ ଗାଁରେ ମୁଁ ଯେତେବେଳେ ଫାଷ୍ଟ କଲି ସେତେବେଳେ 10 ଜଣ ଥିଲେ, ତାପରେ ଏବେ ବୋଧେ 50 ଜଣ ମହିଳା ସ୍ୱାବଲମ୍ବୀ ହେଇପାରିଛନ୍ତି। ମୋରି ସାହିରେ 50 ଜଣ ମହିଳା ସମସ୍ତେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଛତୁ ଚାଷ ତାଙ୍କର ପାର୍ଟ ଟାଇମ୍ ଜବ୍ ଭଳିଆ କରୁଛନ୍ତି, ଦିନକୁ ଅତି କମ୍ରେ 500 ଟଙ୍କା ରୋଜଗାର କରୁଛନ୍ତି।
ଭରତପୁର ପଞ୍ଚାୟତର ପାରାଚଳ ଗାଁରେ ଜଗନ୍ନାଥ ଏସ୍ଏଚ୍ଜିର ସଦସ୍ୟମାନେ ବାୟୋଫ୍ଲକ୍ ପଦ୍ଧତିରେ କୁଣ୍ଡରେ ମାଛ ଚାଷ କରିବା ସହ ଭାଡ଼ିରେ କୁକୁଡ଼ା ଚାଷ କରି ସେଥିରୁ ଭଲ ରୋଜଗାର କରିପାରୁଛନ୍ତି।
ସରକାରୀ ଯୋଜନାରେ ଲାଭାନ୍ୱିତ ହୋଇଥିବାରୁ ଆଗାମୀ ନିର୍ବାଚନରେ ମହିଳା ଭୋଟ ବ୍ୟାଙ୍କ ଏକ ବଡ଼ ପ୍ରଭାବ ପକାଇବାର ସମ୍ଭାବନା ରହିଛି।
ଆମେ ପ୍ରଥମ ମହାସଂଘରୁ, ଆମ କଲ୍ୟାଣୀ ମହାସଂଘରୁ 1 ଲକ୍ଷ ଟଙ୍କା ଲୋନ୍ ଉଠେଇଲୁ। ଲୋନ୍ ଉଠେଇକି ଆମର ଯେଉଁ ବ୍ଲକରେ ଅଛନ୍ତି ଆଦିତ୍ୟ ନାରାୟଣ ଲେଙ୍କା, ତାଙ୍କ ସହ ଯୋଗାଯୋଗ କଲୁ ଆମ MBK ମାଧ୍ୟମରେ। 2ଟା କୁଣ୍ଡ କରିଛୁ, 2ଟା ଏୟାର ମଟର ଲଗେଇଛୁ, ଗୋଟେ ଇନଭର୍ଟର ବି ଲଗେଇଛୁ। ଆମେ କଉ ମାଛ ଛାଡ଼ିଛୁ ଆଉ 5-6 ହଜାର ଯାଆଁଳ ଛାଡ଼ିଥିଲୁ।
ପଞ୍ଚାୟତରେ ଆଉ ଏକ ଆଖିଦୃଶିଆ କାମ ଯାହା ନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିବାର ପ୍ରସଙ୍ଗ ପାଲଟି ପାରିବ, ତାହା ହେଉଛି ବିଦ୍ୟାଳୟର ରୂପାନ୍ତରଣ। ପ୍ରାଥମିକ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ ଭାବେ ରୂପାନ୍ତରଣ ଏବଂ ହାଇସ୍କୁଲକୁ ଫୋକସ୍ ସ୍କୁଲ ଭାବେ ପରିବର୍ତ୍ତନ କରାଯାଇଛି। ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ କମ୍ପ୍ୟୁଟର ଲ୍ୟାବ୍, ଲାଇବ୍ରେରୀ ଏବଂ ସ୍ମାର୍ଟ କ୍ଲାସରୁମ୍ରେ ବସି ପାଠ ପଢ଼ୁଛନ୍ତି। ତେବେ ଭରତପୁରରେ ଆକର୍ଷଣର କେନ୍ଦ୍ର ପାଲଟିଛି ପିଲାଙ୍କ ପାଇଁ ବ୍ୟାଡମିଣ୍ଟନ କୋର୍ଟ। ଏପରି ଉଚ୍ଚମାନର କ୍ରୀଡ଼ାଙ୍ଗନ ସମଗ୍ର ଜିଲ୍ଲାରେ ପ୍ରଥମ ବୋଲି କୁହାଯାଉଛି।
ଆଗରୁ ଖେଳକୁଦ ହେଉ କି ସେ ଲାଇବ୍ରେରୀ ହେଉ, ଏମିତିର ସହାୟତା ନଥିଲା। ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏବେ ଲାଇବ୍ରେରୀ, ଇ ଶିକ୍ଷା, କମ୍ପ୍ୟୁଟର, ଟେନିସ୍ ପାଇଁ ଆମର ସହାୟତା ହେଇଯାଏ, ଯେଉଁଥିରେ କି ପିଲାମାନେ ଅଧିକ ଖୁସି ହେଉଛନ୍ତି ଏଠିକି ଆସିବା ପାଇଁ।
ଆଗରୁ ଏମିତି ପରିବେଶ ନଥିଲା। ଏବେ ଯେମିତି ତିଆରି କରାହେଇଛି, ଆପଣଙ୍କର ଲାଇବ୍ରେରୀ ଅଛି, ଖେଳ ପଡ଼ିଆ ଅଛି, ପିଲାମାନଙ୍କ ପାଇଁ କେବଳ ଶୈକ୍ଷିକ ବାତାବରଣ, ତା ସହିତ ଅନ୍ୟ କୋ କରିକୁଲାର ବା ସହଶୈକ୍ଷିକ ବାତାବରଣ ବଦଳିବା ଫଳରେ ପିଲାମାନଙ୍କୁ ବହୁତ ଆକୃଷ୍ଟ କରିବା ପାଇଁ ଯେଉଁ ଯେଉଁ ଉପାଦାନ ସବୁ ଦରକାର ଅଛି, ତାହା ସମସ୍ତ ଆମ ସ୍କୁଲରେ ଉପଲବ୍ଧ ଅଛି।
ବିକାଶର ମୁଦ୍ଦାକୁ ନେଇ ସରପଞ୍ଚ ପୁଣି କ୍ଷମତାକୁ ଫେରିବାର ଆଶା ରଖିଥିବା ବେଳେ ପଞ୍ଚାୟତର କିଛି ଅନ୍ଧାରୀ ଇଲାକା ମଧ୍ୟ ରହିଯାଇଛି, ଯେଉଁଠି ଏଯାଏଁ ପହଞ୍ଚି ପାରିନି ବିକାଶର ରାସ୍ତା। 2 ନମ୍ବର ୱାର୍ଡ ବିଲପଡ଼ାର ହରିଜନ ସାହିର ରାସ୍ତା ଆଜି ବି ଅବହେଳିତ ହୋଇ ରହିଛି, ଯେଉଁଥିପାଇଁ ସ୍ଥାନୀୟ ଭୋଟରଙ୍କ ଅସନ୍ତୋଷ ବାରି ହେଉଥିଲା। ଏମିତିକି ଭୋଟ ଦେବା ପାଇଁ ମଧ୍ୟ ମନା କରିଥିଲେ କିଛି ଲୋକ।
30-40 ବର୍ଷ ହେଲା ବାପା ଅଜାମାନେ ଆମେ ଏମିତି ପାଣିରେ ପଶି କାରବାର ହେଉଛୁ। ଆଉ ବାରମ୍ବାର ପ୍ରଶାସନ ପାଖରେ ଯାଇ କହି, ବିଡ଼ିଓଙ୍କୁ କହି, ଆମର ସରପଞ୍ଚଙ୍କୁ କହି, 5ଟା ସରପଞ୍ଚ ଗଲେଣି, ହେଲେ ଏ ହରିଜନ ସାହି, ଆମର ଧୋବା ସାହି, ସେ ଆମ ରାସ୍ତାକୁ କେହି କରୁନାହାନ୍ତି। ଆମେ ଏଇଥର ସ୍ଥିର କରିଛୁ ଯେ ଆମ ରାସ୍ତା ଯଦି ନ ହୁଏ, ଆମେ ଏଥର ଏ ଭୋଟ ଦେବା ପାଇଁ କେହି ଯିବୁନା।
ଭୋଟ ଆସିଲେ ନେତାଙ୍କ ପାଦ ପଡ଼େ, ଆଉ ଭୋଟ ସରିଲେ ଭେଟ ମିଳେନି। ରାସ୍ତାକୁ ନେଇ ହୀନସ୍ତା ହେଉଥିବା ଲୋକଙ୍କର କିଛି ଏମିତି ମତ ଥିଲା। କିଛି ପ୍ରାପ୍ତି ଓ ଆଉ କିଛି ଅପ୍ରାପ୍ତିର ସମୀକରଣ ଭିତରେ ଭରତପୁର ପଞ୍ଚାୟତବାସୀ ଆଗାମୀ ଭୋଟରେ ହିସାବ ନିକାଶ କରିବାର ଯୋଜନା ରଖିଛନ୍ତି।
ରାସ୍ତା ଏଇ ଖାଲ ଖମା ହେଇଛି, ଢଳେଇ ଆଉ ବାକି ଅଛି। ଆଉ ସମସ୍ତେ କହିବେ ସମସ୍ୟା ସମାଧାନ ହେବ, ସେ ଇଲେକ୍ସନ ଭୋଟ ସରିଗଲା ପରେ ଯେଉଁ କଥା ସେଇ କଥା। ପ୍ରାର୍ଥୀ ଆମେ ଦେଖିବା, ସାଧାରଣ ନିର୍ବାଚନ ଇଏ ଦେଖିବା, ଭଲ ପ୍ରାର୍ଥୀ ଦେଖି ପଠେଇବା। ଆଉ
ଆଜ୍ଞା ଆସିଲେ ଆମେ ପଚାରିବୁ ଯେ ଆଜ୍ଞା ଯିଏ ଆମର ଆଗେ କାମ କରିବ, ପ୍ରତିଶ୍ରୁତି ଦେବା, ଆମେ ଭୋଟ ଦେବୁ, ନହେଲେ ଆମେ ଭୋଟ ଦେବୁ।
ଇଏ ସରପଞ୍ଚ କାମ କଲେନି?
ଇଏ ସରପଞ୍ଚ ଯେଉଁ କାମ କରିଛନ୍ତି ନ କହିବା ହିଁ ଭଲ।
କ'ଣ କରିନାହାନ୍ତି କିଛି?
କ'ଣ କରିଛନ୍ତି? ଆମ ପଞ୍ଚାୟତରେ ହିଁ ହେଇଛି, କିନ୍ତୁ ଆମ ଏ ୱାର୍ଡ଼ରେ କି କାମ ହେଇଛି?
ଭରତପୁର ସରପଞ୍ଚ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗଠାରୁ ପୁରସ୍କୃତ ହେବା ସହିତ ବିକାଶ କାମ ପାଇଁ ହାଇଦ୍ରାବାଦ ଓ ତାମିଲନାଡୁ ଭଳି ରାଜ୍ୟରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ସ୍ୱଚ୍ଛତା ଚାମ୍ପିୟନ ପୁରସ୍କାର ବି ପାଇଛନ୍ତି। କିନ୍ତୁ ଆଗାମୀ ନିର୍ବାଚନରେ ତାଙ୍କର ପୁଣି ଭାଗ୍ୟ ପରୀକ୍ଷା ହୋଇପାରେ। ଅଭାବ ଅସୁବିଧା ପାଇଁ ନିରାଶ ଥିବା ଭୋଟର ଏବଂ ବିକାଶ ଯୋଗୁଁ ସନ୍ତୁଷ୍ଟ ହେଉଥିବାର ଭୋଟରଙ୍କ ଭିତରେ କାହାର ପଲ୍ଲା ଭାରି ରହୁଛି, ତାକୁ ହିଁ ଅପେକ୍ଷା ରହିଛି।
ପଞ୍ଚାୟତ ନିର୍ବାଚନ ନେଇ ବିଗୁଲ ବାଜିବା ପରେ ଏବେ ଅନେକ ନେତା ଗାଁର ବିକାଶ ନେଇ ତତ୍ପର ହୋଇ ଉଠିଛନ୍ତି। ରାତାରାତି କେହି ଗାଁର ବିକାଶ ପାଇଁ ପ୍ରତିଶ୍ରୁତି ଦେଉଛି ତ ଆଉ କେହି ବିକାଶକୁ ନେଇ ସ୍ୱପ୍ନ ବୁଣିବାରେ ଲାଗିଛି। ତେବେ ଲୋକେ କାହାକୁ ଗ୍ରହଣ କରିବେ ତାହା ସମୟ କହିବ। କେନ୍ଦ୍ରାପଡ଼ା ଭରତପୁର ପଞ୍ଚାୟତରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ପ୍ରତିନିଧିରେ ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ବୁଲିବା ଅନୁଗୁଳ ଜିଲ୍ଲାର ଅଙ୍ଗାରବନ୍ଧ ପଞ୍ଚାୟତ।